ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ନୁହଁ ନା। ତେଣୁ ଏକ୍ଜାକ୍ଟ ପୋଲ୍ ରେଜଲ୍ଟକୁ ଜୁନ୍ 4 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା। ଆଉ ଭାରତବର୍ଷର ତିନିଟା କଥା ଏ ନିର୍ବାଚନ ମଧ୍ୟ ବି ନିର୍ବାଚନ ପୂର୍ବରୁ ହେଇଥିଲା, ସେଇଟା ଆହୁରି ପ୍ରତିପାଦିତ ହେଉଛି। ବିଜେପି ଯେଉଁଦିନଠୁ 400 ସିଟ୍ ପାର କହିଲାଣି, ଭାରତବର୍ଷର ଅଧିକାଂଶ ଗଣମାଧ୍ୟମ ନିର୍ବାଚନ ପୂର୍ବରୁ ବିଭିନ୍ନ ଓପିନିଅନ୍ ପୋଲ୍ ଜରିଆରେ, ସର୍ଭେ ଜରିଆରେ ଭର୍ଚୁଆଲି ସେଇଆ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଗଲିକାଲି ଏକ୍ଜିଟ୍ ପୋଲ୍ ମଧ୍ୟ ସେଇ କଥା ଆସିଛି। ମୁଁ ସେଇ ଦୃଷ୍ଟିରୁ କହୁଛି, ଯେଉଁମାନେ ଏକଥା କହୁଛନ୍ତି ସେମାନେ ବି ଏକଥା କହୁଛନ୍ତି ଯେ ରାମ ମନ୍ଦିର ସେତେ ପ୍ରଭାବ ନାହିଁ, ସିଏ ଅମକ କଥା ହେଇଛି, ସେମକ କଥା ହେଇଛି, ବେକାରୀ ଫେକାରୀ ଏସବୁ ସମସ୍ୟା ରହିଛି, ମହଙ୍ଗାଇ ଏସବୁ ସମସ୍ୟା ରହିଛି, ମହାରାଷ୍ଟ୍ର କଥା ବି କହୁଛନ୍ତି, କିନ୍ତୁ ଇଆଡ଼େ କହୁଛନ୍ତି ୟା। ତେଣୁ ଆପଣ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା କରିବାକୁ ପଡ଼ିବ, ରେଜଲ୍ଟକୁ। ଏ ନିର୍ବାଚନ ଗୋଟେ ବଡ଼ କଥା ମଧ୍ୟ ଦେଖିବାକୁ ପଡ଼ିବ। ଏତେ ନିର୍ବାଚନ ପ୍ରୋସେସ୍ରେ ଦେଖିବେ, ନିର୍ବାଚନ କମିଶନକୁ ନେଇକି ମଧ୍ୟ କିଛି କି ପ୍ରଶ୍ନବାଚୀ ଲୋକଙ୍କ ଭିତରେ ସୃଷ୍ଟି ହେଇଛି। ପ୍ରଶ୍ନବାଚୀ ସୃଷ୍ଟି କରିବା କୌଣସି କାରଣ, କିନ୍ତୁ ବିଭିନ୍ନ ଲୋକ କରିଛନ୍ତି। ଗଣମାଧ୍ୟମକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ହେଇଛି ଯେ ଗଣମାଧ୍ୟମ ଗୋଟା ସାଇଡ଼୍ ହେଇଯାଇଛନ୍ତି, ତା ମଧ୍ୟ ହେଇଛି। ଏସବୁ ଭିତରେ ଆପଣ ଯେହେତୁ ନିର୍ବାଚନ ହେଇଛି, ନିର୍ବାଚନ ଜନସାଧାରଣ ଲୋକମାନେ ଭୋଟ ଦେଇଛନ୍ତି ଏବଂ ଭୋଟ କେଉଁ ହିସାବରେ ଦେଇଛନ୍ତି, ସେଇଟା ଏକ୍ଜାକ୍ଟ ପୋଲ୍ ମାନେ ଜୁନ୍ 4 ତାରିଖ ଦିନ ଗଣା ହେଲା ପରେ ଜଣାପଡ଼ିବ। ଏକ୍ଜିଟ୍ ପୋଲ୍ ଆଜି ପର୍ଯ୍ୟନ୍ତ ଯେତେ ଏକ୍ଜିଟ୍ ପୋଲ୍ ହୁଏ ତା ଦେହରୁ 30% ଭୁଲ ପ୍ରମାଣିତ ହୁଏ, କିନ୍ତୁ 70, 60, 70% ଠିକ୍ ବି ପ୍ରମାଣିତ ହେଇଛି। ତେଣୁ ଏଇଟା ଠିକ୍ କି ଭୁଲ କିଏ କହିବ? ନାଇଁ ନାଇଁ, ମୁଁ ସେମିତି କେମିତି କହିପାରିବିନି। ଆମେ ତ ବିରୋଧୀ ଭଳିଆ ନେତା ଭଳିଆ କଥା କହିପାରିବୁନି। ମୁଁ ଜାଣିଛି ଏକ୍ଜିଟ୍ ପୋଲ୍ର ସମ୍ପୂର୍ଣ୍ଣ ବିଶ୍ୱସନୀୟତା ନାହିଁ, ଏଇଟା ବାରମ୍ବାର ପ୍ରମାଣିତ ହେଇଛି। ମୁଁ ସେଇ ହିସାବରେ କହିଲି ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା କରୁ ଜୁନ୍ 4 କି। ଏବଂ ଆପଣ ଜାଣିଛନ୍ତି ଗଣମାଧ୍ୟମ, ଯେଉଁ ଗଣମାଧ୍ୟମକୁ ଦେଖାହେଲା ସେ ଗଣମାଧ୍ୟମ ଗଲା ଅନେକ ବର୍ଷ ହେଲା ଲୋକମାନେ ଗୋଦି ମିଡ଼ିଆ କହିକି କହୁଛନ୍ତି ଗୋଟେ ସାଇଡ଼୍। ଏବେ ନିର୍ବାଚନ କମିଶନଙ୍କର ନିରପେକ୍ଷତା ନେଇକି ମଧ୍ୟ ପ୍ରଶ୍ନବାଚୀ ସବୁ ଅଛି। ଏସବୁକୁ ଦେଖିଲେ ଆପଣଙ୍କୁ ଜୁନ୍ 4କି ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏଥିରେ ଭାବୁନି ଆପଣ ପୁରା ନୁହେଁ ବୋଲି କହିପାରିବେନି, ପୁରା ହଁ ବି କହିପାରିବେନି।